ଆଜିଠୁ ସ୍ଥଳସେନାର 5 ଦିନିଆ କମାଣ୍ଡର ସମ୍ମିଳନୀ। ରାଷ୍ଟ୍ରୀୟ ସୁରକ୍ଷାରେ ଚ୍ୟାଲେଞ୍ଜ ଉପରେ ହେବ ସମୀକ୍ଷା। ସେନାବାହିନୀର ଭବିଷ୍ୟତ କାର୍ଯ୍ୟ, ସାମ୍ପ୍ରତିକ ସୁରକ୍ଷା ସମସ୍ୟାରେ ହେବ ଆଲୋଚନା। ଚୀନ ଓ ପାକିସ୍ତାନକୁ ଲାଗିଥିବା ସୀମାର ସୁରକ୍ଷାକୁ ନେଇ ହୋଇପାରେ ନୀତି ନିର୍ଦ୍ଧାରଣ। କେମିତି ହେଲା ବଲାଙ୍ଗୀରର ବୀମା ଏଜେଣ୍ଟ ସାରିକା ସାଏଙ୍କ ମୃତ୍ୟୁ? ସସ୍ପେନ୍ସ ବଢ଼ାଇଲା ହ୍ୱାଟ୍ସଆପ୍ ଷ୍ଟାଟସ୍। ଜଣେ ବାନ୍ଧବୀଙ୍କ ସହ ସେୟାର କରିଥିଲେ ଫଟୋ, ଲେଖିଥିଲେ ଇମୋସନାଲ ହିନ୍ଦୀ ସାଏରୀ। ରେଳ ଫାଟକରୁ ସକାଳେ ମିଳିଥିଲା ମୃତଦେହ। ଜିଆରପିର ତନାଘନା। ହକି ଇଣ୍ଡିଆର ବଡ଼ ଘୋଷଣା। ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳର ମନୋବଳ ବୃଦ୍ଧି କରିବାକୁ ମିଳିବ ନଗଦ ପ୍ରୋତ୍ସାହନ। ପ୍ରତ୍ୟେକ ବିଜୟ ପାଇଁ ଖେଳାଳିଙ୍କୁ ମିଳିବ 50,000 ଟଙ୍କା। ସପ୍ତାହେ ପୂର୍ବରୁ ଜୋହର କପ୍ରେ ସଫଳତା ପାଇଁ ମିଳିଥିଲା ସହାୟତା, ଘୋଷଣା କଲେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ଟି20 ବିଶ୍ୱକପ୍ର ସେମିଫାଇନାଲ ପୂର୍ବରୁ ରୋଚକ ମୋଡ଼। ପାକିସ୍ତାନର ପ୍ରଦର୍ଶନକୁ ନେଇ ସମସ୍ତେ ଚକିତ। ବାଦ୍ ପଡ଼ିଛନ୍ତି ସାଉଥ ଆଫ୍ରିକା ଓ ଅଷ୍ଟ୍ରେଲିଆ। ପ୍ରଥମରୁ ପରାଜୟ ପରେ ପାକ୍ ଟିମ୍ର ସେମି ଖେଳିବା ଆଶା ଥିଲା କ୍ଷୀଣ। ଚମତ୍କାର ଭାବେ ଦୁର୍ବଳ ଟିମ୍ଠୁ ହାରିଲେ ଡିଫେଣ୍ଡିଂ ଚାମ୍ପିୟନ। ଆସନ୍ତା ବୁଧବାର ଓ ଗୁରୁବାର ସେମିଫାଇନାଲ। ଥାନାରେ ପାର୍କର ଭ୍ରମ ଆକର୍ଷଣ ସାଜିଛି ଗଞ୍ଜାମ ଜିଲ୍ଲା ଆସିକା ପୋଲିସ ଷ୍ଟେସନ। ମନ ମୋହୁଛି ମହିଳା ଓ ଶିଶୁ ଡେସ୍କ। କାନ୍ଥରେ କାର୍ଟୁନ କଣ୍ଢେଇ ଭର୍ତ୍ତି ହୋଇଛି କୋଠରୀ। ଶିଶୁ ମିତ୍ର ଥାନା ତାଲିକାରେ ମିଳିଲା ସ୍ଥାନ। ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ବ୍ୟାପକ ବ୍ୟବସ୍ଥା, ଖୁସି ପ୍ରକାଶ କଲେ ଅଞ୍ଚଳବାସୀ। ଧବଳେଶ୍ୱରଙ୍କୁ ଲାଗି ହେଲା ଗଜଭୋଗ। ବଡ଼ ଓଷା ପାଇଁ ମଧ୍ୟରାତ୍ରିରେ ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ବିଶେଷ ନୀତିକାନ୍ତି। 144 ଧାରା ଯୋଗୁଁ ଦୂରରୁ ପରଦାରେ ବଡ଼ ସିଂହାର ବେଶ ଦର୍ଶନ କଲେ ଭକ୍ତ। ସେପଟେ ପଞ୍ଚୁକର ଚତୁର୍ଥ ଦିନରେ ପୁରୀରେ ପ୍ରବଳ ଭିଡ଼। ହରିଭଜନରେ କମ୍ପୁଛି ପରିବେଶ।